କେବେ ଆଉ ଆଇପିଏଲ୍ ଖେଳିବା ପାଇଁ ସୁଯୋଗ ପାଇବେ ଓଡ଼ିଆ ପୁଅ? କାଲି କାଲି କହି ଭଣ୍ଡେଇ ଦେବନି ତ ଚେନ୍ନାଇ? ଚାହିଁ ରହିଥିବ ଓଡ଼ିଶା, ସରିଯିବ ଆଇପିଏଲ୍। ପ୍ରତି ମ୍ୟାଚ୍ ପୂର୍ବରୁ ହେଉଛି ଆଲୋଚନା, ହେଲେ ମିଳୁନି ସୁଯୋଗ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। କିନ୍ତୁ ଓଡ଼ିଶାର 15 ବର୍ଷର ତପସ୍ୟା ଏବେ ଶୁଖୁଆ ପୋଡ଼ାରେ ନଷ୍ଟ ହେବାକୁ ବସିଛି। ପୁଣି କୁହାଯାଏ, ଅପେକ୍ଷାର ଫଳ ମିଠା। କିନ୍ତୁ ଓଡ଼ିଶା ଭାଗ୍ୟରେ ତାର ଠିକ୍ ଓଲଟା ଘଟଣା ଘଟୁଛି। ଓଡ଼ିଶା ଯେତେ ଅପେକ୍ଷା କରୁଛି, ଫଳ ସେତେ ପିତା ପିତା ଲାଗୁଛି। ଦିନକୁ ଦିନ ଅପେକ୍ଷା ବଢ଼ି ଚାଲିଛି, କିନ୍ତୁ ମିଠା ଫଳ ମିଳିବାର ସମ୍ଭାବନା ଆଉ ଦିଶୁନି। ଧୈର୍ଯ୍ୟ ରଖିଲେ ସବୁବେଳେ ସଫଳତା ମିଳେ ବୋଲି ନୀତିବାଣୀରେ କୁହାଯାଇଛି। କିନ୍ତୁ ଓଡ଼ିଶା ଧୈର୍ଯ୍ୟ ରଖିଥିଲେ ମଧ୍ୟ ସଫଳତାର ଦେଖା ଦର୍ଶନ ନାହିଁ। ତଥାପି ଧୈର୍ଯ୍ୟ ଧରି ଅପେକ୍ଷା କରିଛନ୍ତି ଓଡ଼ିଶାର କ୍ରିକେଟ ପ୍ରେମୀ। ଆମେ କେଉଁ କଥା କହିବାକୁ ଚାହୁଁଛୁ, ଆପଣ ଠିକ୍ ଅନୁମାନ କରିପାରୁଥିବେ। ଶୁଭ୍ରାଂଶୁ ସେନାପତିଙ୍କୁ ପଡ଼ିଆ ଭିତରେ ଦେଖିବା ପାଇଁ ଚାହିଁ ବସିଛନ୍ତି ଓଡ଼ିଆ ଲୋକେ। କିନ୍ତୁ ଆଇପିଏଲ୍ରେ ତାଙ୍କୁ ଏଯାଏ ଗୋଟିଏ ବି ସୁଯୋଗ ମିଳିଲାନି। ଚେନ୍ନାଇ ସୁପର କିଙ୍ଗ ତାଙ୍କୁ ନିଲାମରେ କିଣିବା ପରେ ଦଳରେ ସାମିଲ କରିଥିଲେ ମଧ୍ୟ ଗୋଟିଏ ବି ମ୍ୟାଚ୍ ଖେଳିବା ପାଇଁ ଦେଇନି ଦଳ। ଚେନ୍ନାଇର ମ୍ୟାଚ୍ ଆସିବା ମାତ୍ରେ ଚାତକ ପରି ଅନେଇ ବସୁଛନ୍ତି ଓଡ଼ିଶାର ଦର୍ଶକ। କିନ୍ତୁ ମ୍ୟାଚ୍ ଆସି ସରିଯାଉଛି ପଛକେ, ଶୁଭ୍ରାଂଶୁ ସେନାପତିଙ୍କର ଦେଖା ମିଳୁନି। କାଲି ଖେଳିବ, କାଲି ଖେଳିବ କହି ଚେନ୍ନାଇ ତାଙ୍କୁ ଭଣ୍ଡେଇ ଦେଉଛି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଆଇପିଏଲ୍ରେ ଖେଳିବା ପାଇଁ ସବୁ ଖେଳାଳିମାନଙ୍କର ସ୍ୱପ୍ନ ଥାଏ। ସବୁ ରାଜ୍ୟର ଖେଳାଳିମାନେ ଆଇପିଏଲ୍ରେ ଖେଳିବା ପାଇଁ ସୁଯୋଗ ମଧ୍ୟ ଖୋଜନ୍ତି। ବହୁ ରାଜ୍ୟରୁ 10ରୁ 20 ଜଣ ଲେଖାଏଁ ଖେଳାଳି ଆଇପିଏଲ୍ରେ ଖେଳୁଛନ୍ତି, କିନ୍ତୁ ଓଡ଼ିଶାର ଜଣେ ବି ପ୍ଲେୟାର ଅନେକ ବର୍ଷ ଧରି ଆଇପିଏଲ୍ରେ ଖେଳି ନାହାନ୍ତି। ଚେନ୍ନାଇ ସୁପର କିଙ୍ଗସର ଓପନିଂ ଯୋଡ଼ି ଏଥର ଟିକେ ଦୁର୍ବଳ ଥିବାରୁ ଶୁଭ୍ରାଂଶୁ ସେନାପତିଙ୍କୁ ସୁଯୋଗ ମିଳିଯିବ ବୋଲି ଚର୍ଚ୍ଚା ଧରିଥିଲା। ଦଳର ଅଭ୍ୟାସ ଶିବିରରେ ତାଙ୍କୁ ଗୁରୁତ୍ୱ ମଧ୍ୟ ଦିଆଯାଉଥିଲା। ହେଲେ ମ୍ୟାଚ୍ ବେଳକୁ ଭୁଲି ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗସର ପ୍ଲାନ୍ ମେକର। ସେ ଲମ୍ବା ଲମ୍ବା ଛକା ମାରୁଥିବାରୁ ତାଙ୍କୁ ଆଗାମୀ ମ୍ୟାଚ୍ରେ ଖେଳାଯିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସେ ଶୁଭ ସମୟ କେବେ ଆସିବାର ନାହିଁ। ଆଗକୁ ଆସିବାର ସମ୍ଭାବନା ଯେତିକି ରହିଛି, ସେତିକି ଆଶଙ୍କା ମଧ୍ୟ ରହିଛି। ତେବେ ଆଗକୁ ଅନେକ ମ୍ୟାଚ୍ ବାକି ଥିବାରୁ ତଥାପି ଓଡ଼ିଶାବାସୀ ଶୁଭ୍ରାଂଶୁ ସେନାପତିଙ୍କୁ ଆଇପିଏଲ୍ରେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ନିଷ୍ଠା ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।